ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲରେ ଥିବା, ବିନ୍ଦାସ ଥିବେ। ମୁଁ ଗୋକୁଲ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭ୍ଲଗ୍ରେ। ତ ଚାଲନ୍ତୁ, ଏବେ ଯିବା, ଭ୍ଲଗ୍ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲକୁ ଆସନ୍ତି, ଗୋଟେ ସବସ୍କ୍ରାଇବ୍ ମାରନ୍ତୁ। ଆଉ ବାହାରି ପଡ଼ିଛି ଅନିଲ ମୋର ଗାଡ଼ି ସର୍ଭିସ୍ ପାଇଁ। ଆଜି ଅଛି ଫାଷ୍ଟ ସର୍ଭିସ୍। ତ ଗାଡ଼ି ଦେଖୁଥିବେ, କିଲୋମିଟର 774 ହେଇଯାଇଛି। ତ ସେଦିନ ଗାଡ଼ି ଆଣିଲା ଦିନ ସେ କହିଥିଲେ କି ଆଉ ଫାଷ୍ଟ ସର୍ଭିସ୍ 1000ରେ ରହୁଛି, ତ ଆପଣ ଭଲ ହେବ 700ରୁ 700 800 ଭିତରେ କରିଦେବେ। ତ ଆମେ କାଲି ଯେହେତୁ ବୁଲି ଯାଇଥିଲେ, ଗାଡ଼ି ଏତେ ବାଟ ନେବା ବି କଥା ନୁହଁ, କାରଣ ଫାଷ୍ଟ ସର୍ଭିସ୍ ସରିନି। ତ ଚାଲନ୍ତୁ, ଆଜି ଯିବା, ସର୍ଭିସ୍ କରିଦେବା। ଯଦି ଦେଖନ୍ତୁ ଆଗକୁ ଭିଡ଼ିଓରେ କ'ଣ କ'ଣ ହେଉଛି। ଆଉ ଯଦି ହେବ ଆଜି ଲାଇନ୍ ଯଦି ଥିବ, ଡିଆର୍ଏଲ୍ର ଦୁଇଟା କଲର୍ କରିଦେବା। ଚାଲନ୍ତୁ, ଆଗକୁ ଦେଖିବା କ'ଣ କ'ଣ ହେଉଛି। ଆସିଛି ସର୍ଭିସ୍ ସେଣ୍ଟର ପାଖରେ। ଆମର ଆରସି କାର୍ଡ଼ ଆସିଛି ହେରି, ଏଇଟା ଦେଖୁଥିବେ। ହଁ। ଖୋଲା ହେଉଛି ଇଞ୍ଜିନ୍ ଅଏଲ୍। ଆମର ଏଇ ଫିଲ୍ଟରଟା ନା ଏଇଟା ହେବ ଆମର ରେଡ଼ିଏଟରଟା, ଫ୍ୟାନ୍ଟା ଚାଲୁନି ଠିକ୍ ସେ, ତ ଏଠି ଚେକ୍ ହେବ। ଏଠି ଅଛି ତାର ମେସିନ୍। ପୁରା ଠିକ୍ ଅଛି ବେ, ରେଡ଼ିଏଟର ଫ୍ୟାନ୍ ଚାଲୁଛି, ଠିକ୍ ଅଛି। ଚେକ୍ ହେଉଥିଲା ସେଠି। ଭାଇ, ଗାଡ଼ି ସର୍ଭିସିଂ ସରିଲାଣି 2 ଘଣ୍ଟା ପାଖାପାଖି, କିନ୍ତୁ ଏପର୍ଯ୍ୟନ୍ତ ଗାଡ଼ି ଧୁଆ ହେଇନି। ଧୋଇବା ପାଇଁ ଆମେ ବସିଥିଲୁ, ସେପଟେ ବସିଥିଲୁ ଆମେ ୱେଟିଂ ରୁମ୍ରେ। ବର୍ତ୍ତମାନ ବସି ବସି ବିରକ୍ତ, ଦେଖିଲା ବେଳକୁ ଗାଡ଼ି ଏପର୍ଯ୍ୟନ୍ତ ବି ଧୁଆ ସରିନି। ତ ଭାଇ, ଫାଇନାଲି ଗାଡ଼ି ବାହାରିଲା ଧୁଆ ହେଇକି। ସମୟ ପରେ ଗାଡ଼ି ବାହାରକୁ ବାହାରିଲା। ସେଦିନ ଲାମିନେସନ୍ କରିବା ପାଇଁ ଆସିଥିଲୁ, କିନ୍ତୁ ହ୍ୱାଇଟ୍ ଜରି ନଥିଲା। ଆଜି ଆସିଛି ହେରି। ଆଉ ଡିଆର୍ଏଲ୍ ଦୁଇଟାକ ବି କଲର୍ ଚେଞ୍ଜ କରିଦେବା। ତ ଚାଲନ୍ତୁ, ଆଉ ଟିକେ ୱେଟ୍ କରିବା। ତାପରେ ଅଲଗା ଗାଡ଼ି କାମ ଚାଲିଛି ସେପଟେ, ତା ଗାଡ଼ି ସରିଲା ପରେ ଆମ ଗାଡ଼ି କାମ ହେବ। ଧୋଇ ସାରିଲା ପରେ ସାଇନିଂ କରୁଛି, ଦେଖନ୍ତୁ।
ତାପସ ବସିଛୁ, 12 ଟଙ୍କା ହେଇଗଲାଣି। 12 रुपये, 12 रुपये।
ଫାଇନାଲି ପଡ଼ିଗଲା, ଦେଖୁଥିବେ। ଲାମିନେସନ୍ ହେଇଗଲା ପରେ ଏମିତି କିଛି ଅଛି। ଆଉ ଏଇଠି ଟିକେ ଏୟାର ରହିଯାଉଛି।
12, 12, 10ର 12।
ଲାଗିଗଲା, ଏବେ ଆଉ ଗୋଟେ ପଟ ଲାଗୁଛି। ଗୋଟେ ଲାଗି ସାରିଲେ କିଛି ଏମିତି ଦେଖାଯାଉଛି। ତ ଭାଇ, ଷ୍ଟିକର ହେଇସାରିଲା ପରେ ଲୁକ୍ କିଛି ଏମିତି ଦେଖ। ବନ୍ଦ କରି ଆଉଥରେ ଅନ୍ କଲୁ, ଅନ୍ କଲୁ। ଏବେ ଗାଡ଼ି ଥୁଆ ହେଇଛି ଅନ୍ଧାରରେ। ତ ଚାଲନ୍ତୁ, ରାତିରେ ନାଇଟ୍ର ଭିୟୁଟା କେମିତି ଆସୁଛି ଦେଖିବା ଲାଇଟ୍ର। ଦେଖନ୍ତୁ, ଏମିତି ଆସୁଛି। ହଁ।